ଆରବି କହିଲେ ସାରୁ ଆଉ ପାତ୍ରା କହିଲେ ଆରବିର ପତ୍ର। ଆଜି ପ୍ରସ୍ତୁତ କରିବା ଆରବି ପାତ୍ରା। ଇଏ ଦେଖନ୍ତୁ, କେତେ ସାରୁ ପତ୍ର ମୁଁ ତୋଳିକି ରଖିଛି। ତୋଳିନି, ଜଣକୁ ମାଗିଥିଲି, ସେ ଦେଇଛନ୍ତି। ଏଇ ସାରୁ ପତ୍ରରେ ଆଜି ବନେଇବି ଗୋଟେ ଇଣ୍ଟରେଷ୍ଟିଂ ରେସିପି, ସାରୁ ପତ୍ର ପାତ୍ରା। ଆଉ ଏ ଡେମ୍ଫ ବି, ଡେମ୍ଫ ସବୁ ଫିଙ୍ଗା ହବନି। ଏ ଡେମ୍ଫରେ ହବ ଗୋଟେ ଚଟନି ଆଉ ପାତ୍ରରେ ବନେଇବି ପାତ୍ରା। ସାରୁ ପତ୍ରକୁ ସବୁ କାଟିଦବା। ଏବେ ତ କରିହବନି, କାଟିକି ରଖୁଛି। ଡଙ୍କ, ଡଙ୍କ ଆଉ ପତ୍ର ସବୁ ଅଲଗା କାଟିଦେଲି। ଏସବୁ କଟା ହେଇଗଲା। ଏବେ ମୋ ହାଣ୍ଡିଶାଳକୁ ଯିବ, ତାପରେ ରୋଷେଇ ହବ। ଚલો, ଖାଇବାକୁ ବହୁତ ଟେଷ୍ଟି। ଆପଣ କେବେ ସାରୁ ପତ୍ର ଖାଇଛନ୍ତି କି ନାହିଁ ଜାଣିନି, କିନ୍ତୁ ଥରେ ଏହି ରେସିପି ପ୍ରସ୍ତୁତ କରିକି ଦେଖନ୍ତୁ। ସାରୁ ପତ୍ର ବି ଆପଣଙ୍କର ଗୋଟେ ଫେଭରାଇଟ୍ ଆଇଟମ୍ ହେଇଯିବ। ପ୍ରଥମେ ଦେଖନ୍ତୁ, ସାରୁ ପତ୍ରର ଏଇ ଡେମ୍ଫକୁ ଆଉ ଏ ଶିର, ଏଇଟା ତ ପତଳା ଶିର ଅଛି, କିନ୍ତୁ ଗୋଟେ ଗୋଟେ ପତ୍ରରେ ବହୁତ ମୋଟା ମୋଟା ଶିର ଥାଏ, ତ ୟାକୁ କାଟିଦେବେ। ତାପରେ ଗୋଟେ ବେଲଣା କାଠି ସାହାଯ୍ୟରେ ଏମିତି ତାକୁ ବେଲି ଦିଅନ୍ତୁ। ଶିର ସବୁ ପତଳା ହେଇଯିବ, ସଫ୍ଟ ହେଇଯିବ, ଯାହାଫଳରେ ଆଉ ଫାଟିବନି। ଏ ଗୋଟେ ପତ୍ର ହେଇଗଲା। ସେମିତି ଆସନ୍ତୁ ବାକି ପତ୍ର ବି କରିଦେବା। ଏ ଦେଖନ୍ତୁ, ଏମିତି ମୁଁ ସବୁ ପତ୍ରକୁ ବେଲି ଦେଇଛି। ଏ ଦେଖନ୍ତୁ, ସବୁ ପତ୍ର ସଫ୍ଟ ହେଇଗଲା। ଏବେ ଆସନ୍ତୁ ବେସନର ବ୍ୟାଟର ପ୍ରସ୍ତୁତ କରିବା। ବାଉଲରେ ନେଇଯାଆନ୍ତୁ ବେସନ, ସ୍ୱାଦ ଅନୁସାରେ ଲୁଣ ଆଡ୍ କରନ୍ତୁ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ସେମିତି ଅଧା ଚାମଚ ସବଜି ମସଲା। ଏସବୁକୁ ଭଲରେ ଗୋଳେଇ ଦେବା। ଇଏ ହେଉଛି ରସୁଣ, ଅଦା ଆଉ କିଛି ଧନିଆ ପତ୍ର ବଟା, ୟାକୁ ଆଡ୍ କରିଦିଅନ୍ତୁ। ପ୍ରଥମେ ଆକୁ ଭଲକି ମିଶେଇ ଦିଅନ୍ତୁ। ତାପରେ ଯେତିକି ପାଣି ଦରକାର ହବ ସେତିକି ଆଡ୍ କରିବା। ଧୀରେ ଧୀରେ କରି ପାଣି ଆଡ୍ କରନ୍ତୁ। ବେଶୀ ପତଳା ବ୍ୟାଟର କରିବେନି। ଇଏ ଦେଖନ୍ତୁ, ବ୍ୟାଟର ଏବେ ରେଡି। ଟିକେ ଏମିତି ମୋଟା ରଖିବେ, ବେଶୀ ପତଳା କରିବେନି।
ବ୍ୟାଟର ରେଡି। ଏବେ ଆସନ୍ତୁ ପାତ୍ରା ପ୍ରସ୍ତୁତ କରିବା। ଏମିତି ଗୋଟେ ଗୋଟେ ପତ୍ର ନେଇଯାଆନ୍ତୁ, ତା ଉପରେ ବ୍ୟାଟରର ଗୋଟେ ଲେପ ଦିଅନ୍ତୁ। ଗୋଟେ ପତ୍ର ହୋଇଗଲା ପରେ ସେମିତି ଆଉ ଗୋଟେ ପତ୍ର ତା ଉପରେ ରଖିବା। ବ୍ୟାଟର ଟିକେ ମୋତେ କାଠୁଆ ଲାଗୁଛି, ଅଳ୍ପ ଆଉ ଟିକେ ପାଣି ଦେଇଦେଉଛି। ଏମିତି ଗୋଟେ ଉପରେ ଆଉ ଗୋଟେ ଲେୟାର ଦେଇ ଚାଲନ୍ତୁ। ଏମିତି ତିନି ଚାରୋଟି ପତ୍ର ଦେଇ ସାରିଲା ପରେ ତାକୁ ଆମେ ଫୋଲ୍ଡ କରିବା। ସବୁ ସାଇଡରୁ ଫୋଲ୍ଡ କରିଦିଅନ୍ତୁ। ଏବେ ଆକୁ ରୋଲ କରିଦିଅନ୍ତୁ। ଇଏ ଗୋଟେ ରୋଲ ରେଡି। ଏମିତି ଆମେ ସବୁ ରୋଲ ରେଡି କରିଦେବା। ମୋର ସବୁ ପାତ୍ରା ଏବେ ତାର ପ୍ରିପାରେସନ ରେଡି। ଏବେ ଆସନ୍ତୁ ତାକୁ ଷ୍ଟିମ୍ କରିବା। ଏପଟେ ହାଣ୍ଡିରେ କିଛି ପାଣି ଗରମ କରୁଛି। ଗୋଟେ ଛଣା ନେଇଯିବା। ପାଣି ଟିକେ ଗରମ ହେଇଗଲେ ଆକୁ ସବୁ ଆମେ ଷ୍ଟିମ୍ କରିବା। ଆସନ୍ତୁ। ଢକ୍କନ ଦେଇ ଦିଅନ୍ତୁ, ସେ ଷ୍ଟିମ୍ ହେଇଯାଉ। 15-20 ମିନିଟରୁ ଅଧିକା ହେଇଗଲାଣି। ଦେଖିବା ସିଝିଲା କି ନାହିଁ। ଗୋଟେ ଟୁଥପିକ୍ରେ ଟିକେ ଫୁଟେଇ ଦିଅନ୍ତୁ। ଓହୋ, ଲାଗୁନି, ତାମାନେ ସିଝିଗଲାଣି। ଏବେ ଆସନ୍ତୁ ତ କାଢ଼ିଦେବା, ଟିକେ ଥଣ୍ଡା ହେବା ବି ଦରକାର। ଇଏ ଟିକେ ଥଣ୍ଡା ହଉ ଆଗେ, ତାପରେ ନେକ୍ସଟ ଷ୍ଟେପ୍ କରିବା। ଏବେ ଇଏ ଥଣ୍ଡା ହେଇଗଲାଣି। ଆସନ୍ତୁ ଆକୁ ଛୋଟ ଖଣ୍ଡରେ କାଟି ରଖିବା।
ଷ୍ଟିମ୍ ପାତ୍ରା ସବୁ ରେଡି। ଆସନ୍ତୁ ଏବେ ତାକୁ ଫ୍ରାଏ କରିବା। ପ୍ୟାନରେ ନେଇଯାଆନ୍ତୁ ତେଲ। ତେଲରେ ନେଇଯାଆନ୍ତୁ ଚପ୍ କରିକି ରଖିଥିବା ଶୁଖିଲା ଲଙ୍କା, କିଛି ଗୋଟା ଜିରା ଏବଂ କିଛି ଗୋଟା ସୋରିଷ। ଏବେ ଆସନ୍ତୁ ପାତ୍ରା ସବୁକୁ ତେଲରେ ନେଇଯିବା। ବାସ୍, ଏସବୁକୁ ଟିକେ ଉପର ତଳ କରିଦିଅନ୍ତୁ ତେଲରେ। ଧନିଆ ପତ୍ର ଆଡ୍ କରିଦିଅନ୍ତୁ। ଆସନ୍ତୁ ପାତ୍ରାକୁ ଗରମା ଗରମ ସର୍ଭ କରିବା। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ। ଆଉ ଟିକେ ଧନିଆରେ ଗାର୍ନିଶ କରନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ଆରବି ପାତ୍ରା ବା ସାରୁ ପତ୍ରର ଗୋଟେ ଇଣ୍ଟରେଷ୍ଟିଂ ରେସିପି। ନିଶ୍ଚୟ ସାରୁ ପତ୍ରରେ ଏହି ରେସିପି ବନାନ୍ତୁ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନେଇ ଏନ୍ଜୟ କରନ୍ତୁ।